ନମସ୍କାର, ମୁଁ ଜ୍ୟୋତିରେଖା ମହାନ୍ତ। ମୋ ଚ୍ୟାନେଲ୍ ଜ୍ୟୋତି ଫ୍ୟାମିଲି ଭିଲେଜ୍ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆଉ ଆଶା କରୁଅଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇଟା ହେଉଛି ମର୍ଣ୍ଣିଂର ସମୟ, ପାଖାପାଖି 10:30 ବୋଧେ ହେଇଯାଇଥିବ ସେଇ ସମୟ। ଆଉ ମୁଁ ଏଠି ଗହମ ଶୁଖେଇବି ବୋଲି ସବୁ ବାହାରକୁ ବାହାର କରୁଛି ଖଟ। ଆଉ ଏଇଟା ବହୁତ, ଦେଖନ୍ତୁ, ବହୁତ ବଡ଼ ଖଟଟା। ଆଉ ମୋତେ ଏକଲା ଟିକେ ବୋହିବା ପାଇଁ କଷ୍ଟ, କିନ୍ତୁ ତାକୁ ଟିକେ ସାଇଡ଼୍ କରିକି ମୁଁ ତଳକୁ ଓହ୍ଲେଇ ଦେଲି। ଆଉ ଏଠି ଯେଉଁ ଆଗ ଦିନ ଯେଉଁ ଗହମ ଧୋଇଥିଲି, ସେ ଶୁଖି ଯାଇଥିଲା, ତଥାପି ପେଶିବା ପୂର୍ବରୁ ଟିକେ ଭଲ ଭାବରେ ତାକୁ ଶୁଖେଇବି। ଆଉ ପୁରା ଶୁଖିଗଲେ, ଭଲ ଭାବରେ ଶୁଖିଗଲେ କ'ଣ ହେବ, ସେ ତା'ର ଯେଉଁ ତୁଷ ଅଂଶଟା କମ୍ ବାହାରିବ। ଆଉ ତେଣୁକରି ମୁଁ କହୁଛି ଗହମକୁ ଭଲ ଭାବରେ ପୁରା ପୁରା ଭଲସେ ପୁରା ତତେଇକି ତାକୁ ଇଏ କରିଦେବି, ବ୍ୟାଗ୍ରେ ପୂରେଇ ଦେବି। ବ୍ୟାଗ୍ରେ ପୂରେଇବି, ସରି କହୁଛି, ପୁଣି ତାକୁ ଆହୁରି ବାଛି ନାହିଁ, ପାଛିଡ଼ିବି। ପାଛିଡ଼ିକି ବ୍ୟାଗ୍ରେ ଟାଇଟ୍ସେ ବାନ୍ଧିଦେବି। ଆଉ ଯେତେବେଳେ ସେ ଆମର ସେ ହଲରେ ଯେତେବେଳେ ସେ ପେଶିବେ, ସେତେବେଳେ ଯେମିତି ପୁରା ଫାଇନ୍ ବାହାରିଯିବ। ହଜବେଣ୍ଡ ବି ସ୍କୁଲ ଯାଇସାରିଛନ୍ତି। ତାପରେ ଆମ ସବୁ ଯେଉଁ ଗାଈ, ଏଇ ରାସ୍ତାରେ ସବୁ ଗାଈ ବାହାରିକି ଯାଏ, ତେଣୁ ଗାଈ ସବୁ ବାହାରି ସାରିଲା ପରେ ମୁଁ ସବୁ ଗହମକୁ ଏଠି ଶୁଖାଉଛି। ଆଉ ମୋତେ ସବୁ ପାରା କୁକୁଡ଼ା ସବୁ ଜଗିଛନ୍ତି, ଅପେକ୍ଷା କରିଛନ୍ତି। ମୁଁ କେତେବେଳେ ଏଠୁ ଚାଲିଗଲେ ସେମାନେ ସାଙ୍ଗେ ସାଙ୍ଗେ ଆସିବେ। ସେ ଉପର ଯେଉଁ ଏଟା ହେଉଛି ଆମର ପୁରୁଣା ଟାଇଲ୍ ଘର, ଆଉ ଏପଟେ ଯେଉଁ ବିଲ୍ଡିଂ ଘରଟି ଅଛି ତା ମଝିରେ ଏ ସେ ଅଗଣାଟା ଗୋଟେ, ଏଇଠି ହିଁ ମୁଁ ଶୁଖାଉଛି। ଆଉ ସେଇ ବିଲ୍ଡିଂ ଉପରେ ସବୁ ପାରା ସବୁ ମୋତେ ଜଗିଛନ୍ତି, ଆଉ କୁକୁଡ଼ା ବି ଏଇ ସାଇଡ଼୍ ଆଡ଼େ ସବୁ ଅଛନ୍ତି। ଆଉ ସେ ପୁଅକୁ କହୁଛି, ଆ ଟିକେ ଜଗିଦେବୁ। ସେ ପୁଅ ସେଥିରେ ମୋତେ, ସାନ ପୁଅ ସେ, କେତେ ମୋତେ ଚକୋଲେଟ୍ ଦେବ, ମୋତେ ଡାଇରୀ ମିଲ୍କ ଦେବ, ମୋତେ ମୋବାଇଲ ଦେବ, ମୋତେ ବହୁତ ମାନେ କ'ଣ ଲାଞ୍ଚ ମାଗୁଛି ସେ ମୋତେ। ଏତିକି ସବୁ ଦେଲେ ମୁଁ ତୁମ ପାରା ଖେଦିଦେବି ଆଉ ଏପଟେ କୁକୁଡ଼ା ଖେଦିଦେବି। କିନ୍ତୁ ଦେଖିଲା ବେଳକୁ ତାଙ୍କର ରାତିରେ ବି ରୁଟି ଦରକାର, ସକାଳେ ବି ରୁଟି ଦରକାର। ଆପଣ ଦେଖିଥିବେ, ବହୁତ ବ୍ରେକଫାଷ୍ଟ ଯେତେବେଳେ କରନ୍ତି ଛୁଆମାନେ ମୋର, ସେମାନେ ତ ବେଶୀ ରୁଟି କରନ୍ତି। ଏଠି ଦେଖନ୍ତୁ, ମୋ ପୁଅ ରେଡ଼ି ପୁରା। କୋଉଠୁ ଯିବା ଲାଗି?
इधर मम्मी ब्लॉगिंग कर रहे हैं और इधर मैं।
ମୋ ପୁଅ ରେଡ଼ି ପୁରା।
मम्मी का चैनल का लिंक मैं डिस्क्रिप्शन में दे दूंगा, प्लीज उनका भी चैनल को सब्सक्राइब कर देना।
ଏଇଟା ମୋ ପୁଅ ଯାଉଛି ଆଉ ତାକୁ ମୁଁ ଦେଇଛି, ପଇସା ଦେଇଛି ଆଉ ଇଏ କରିବା ପାଇଁ, କ'ଣ ପାଇଁ କିଛି ଗ୍ରୋସରୀ ସଉଦା ଆଣିବାକୁ ଦେଇଛି। ଦେଖନ୍ତୁ, ସେ ହେଲମେଟ୍ ବାହାର କରୁଛି ଏବେ, କାନରେ ସବୁ ଗେଞ୍ଜୁଛି। ଏଇ, କିଛି ଭୁଲିବୁନି।
हाँ।
ହେଲା। ମୁଁ ଗାଧେଇ ନାହିଁ ଏ ତ।
तो दोस्तों, अगर कहीं भी बाहर जाइए, हमेशा मास्क पहनना।
ये भुलक्कड़। ये बहुत भुलक्कड़ है। ମାସ୍କ ପୁରା ସେଫ୍ଟି ସେ ଯାଉଛି।
मम्मी, एक बैग दो।
मैं दे रहा हूँ।
ये रहा।
ये लो, ये पकड़ो, ये मशीन के ऊपर है। भूलना नहीं कुछ भी। चलो, ସେ ବହୁତ ଭୁଲକ୍କଡ଼, ଟିକେ ବହୁତ ଭୁଲିଯାଏ। ପଛାଟି ଇଗ୍ନୋର କରିଦିଏ, ମୁଁ ଦେଖିଦିଏ ମୋ ଚା ଫୁଟିଗଲାଣି ଏବେ। ତାପରେ ଏଇଟା ଚା ପିଇକି ଗାଧେଇବାକୁ ଯିବି ଆଉ ଗାଧେଇ ଆସିକି ରୋଷେଇ ହେବ। ଚାଟା ଫୁଟୁଛି ମୋର, ଟିକେ ଦେଖିଦିଅନ୍ତୁ ଟିକେ। ଆଉ ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି। ଚଷମା ନେବାକୁ ଭୁଲି
ମୁଁ ଗଲା ବେଳକୁ ଦେଖୁଛୁ, ମତେ କ୍ଲିୟର କେନେ ଦେଖାଯାଉନି, ଦେଖା ବେଳକୁ ଚଷମା ନେଇନି ମୁଁ।
ଦେଖନ୍ତୁ ଭୁଲକ୍କଡ଼କୁ, କେତେ ସେ ଭୁଲିପାରେ। ଭୁଲକ୍କଡ଼ ପୁଅକୁ ଦେଖିଲେ, ଚଷମା ନେଇନି। ଆମେ ମା ପୁଅର ଟିକେ I defect ଅଛି ଆମର। ସେ ଚଷମା ନେବାକୁ ପୁରା ଭୁଲି ଯାଇଛି। ଏପଟେ ସେ ଯାଇଛି, ଲାଇଟ୍ ଫ୍ୟାନ୍ ସବୁ ବୁଲୁଛି, ଅଫ୍ କିଛି କରିନାହିଁ। ଏଇ ଦେଖନ୍ତୁ ଆମ ଅନୁ ମହାଶୟଙ୍କୁ, ସେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଅନୁ ମହାଶୟ?
କିଛି ନାହିଁ।
କିଛି ନାହିଁ। ଆମର ଦିନର କ'ଣ ତମାମ କାର୍ଯ୍ୟ ହେଉଛି ପେପର କାଟିବା, କଇଁଚି ଧରିବା, ପେପର କାଟିବା, ପେପର ଧରିବା, ଆଉ ଗୋଟେ ଏଇଟା ଆଉ ଇଏ ଧରିଥିବ, କ'ଣଟା ସେଟା, ଅଠା ଗୋଟେ।
ଆମ ଟେପ୍ ଗୋଟେ, ଅଠା ଗୋଟେ, କଇଁଚି ଆଉ ସ୍କେଚ୍, ଏଇ କାମ ଆମର ଚାଲିଥିବ। ତୁମେ କ'ଣ କରୁଛ ସିପୁଲୁ ସେଠି?
କିଛି ନାହିଁ।
କିଛି ନାହିଁ? କିଛି ନାହିଁ ମାନେ କିଛି ତ ଗୋଟେ ଅଛି। କିଛି ନାହିଁ ନା ପରା? ଓ, ନଥାଉ କିଛି। ଏଠି କିଛି ଗୋଟେ ଚାଲିଛି। ଏଠି କ'ଣ ପେପର କ'ଣ? ଦି ଭାଇ ଏତେ ବ୍ୟସ୍ତ ଅଛନ୍ତି ଯେ ତାଙ୍କ ଖାଇବାକୁ ଆଜି ତାଙ୍କର ସମୟ ହେଉନି।
ଖାଇତେ ଖାଇତେ ବନଉଛେ, ଖାଇବା ପାଇଁ ଏଇଟା ବନଉଛେ।
ଠିକ୍ ଖାଇବା ସମୟରେ, ବଢ଼ା ସମୟରେ ତାଙ୍କର ମନେ ପଡ଼ୁଛି କାକୁଡ଼ି ସାଲାଡ଼ ଖାଇବେ। ତା ହେଉଛି ହଜବେଣ୍ଡଙ୍କର ଖାନା, ଡାଇବେଟିସ୍ ଖାନା। କଲରା, ଭେଣ୍ଡି, ଭେଣ୍ଡି କୁନ୍ଦୁରି ଭୁଜିଆ, କାକୁଡ଼ି ଆଉ ଗୋଟେ ଡାଲି। ଡାଇବେଟିସ୍ ଖାନା, ଆଳୁ ଟୋଟାଲି ନାହିଁ। ଆଉ ତମର ଇଏ ସରିଗଲା ନା କ'ଣ ହେଲା? ଆଉ ଏଇଟା ଫେସିଆଲ୍ କରୁଛନ୍ତି। ଦେଖନ୍ତୁ କେତେ କାର୍ଟୁନ୍, ଆମ ଘରେ ବହୁତ କାର୍ଟୁନ୍ ଅଛନ୍ତି। ସେ ଦୁଇଟା କାକୁଡ଼ିକୁ ଦୁଇ ପିସ୍ କାଟିକି ତାର ଫେସିଆଲ୍ କରୁଛୁ। ଆଖିରେ, ଆଖି ପତା ତାର ବ୍ଲାକ୍ ପଡ଼ିଯାଉଛି। ତୁମ ଆଖି ପତା ବ୍ଲାକ୍ ପଡ଼ିଯାଉଛି ଅନୁ?
ହଁ ପରା।
ହଁ ପରା, ଆମ ମୟୂରଭଞ୍ଜିଆ ଭାଷା, ହଁ ପରା।
ସେଟା ତମେ ମୁଣ୍ଡରେ ଲଗେଇ, ଆଖି ଲଗେଇ ସେଟା ଖାଇବା।
ମୟୂରଭଞ୍ଜିଆ ଭାଷା। ହଁ ପରା।
ଆରେ ମୁଁ ଏଇଟାକୁ
ତା ପଡ଼ିଗଲା। ଆଇରେ ଲଗେଇବା ଗୋଟେ ସେକେଣ୍ଡ। ଦେଖ, ମୁଁ ତ ବିନା ଫେସିଆଲରେ ମୋ ମୁହଁ ଗ୍ଲୋ କରୁଛି, ଦେଖ।
ଆଖିରେ ଡାର୍କ ସର୍କଲ୍ସ।
ହଁ, ଆଖିରେ ଟିକେ ସର୍କଲ, ହଁ।
ସିନ୍ତୁ।
ଟିକେ ଅଛି।
ଯା, ମୁଁ ଟିକେ ଇଏ ନେଇ ଆସ।
ବେଶୀ ଯଦି ନାହିଁ, ଅଳ୍ପ।
ଏଇ ଇଏ ପିଆଜ।
ଡାର୍କ ସର୍କଲ। ଏଇ ମୋର କାକୁଡ଼ି ଅଲଗା ହବ ଏଇ ସୋମବାର। ବନେଇବି, ବନେଇବି। ଏ ମୋର ଏଇନା ଖାଇବା ବନେଇବି। ଗ୍ୟାସ୍ ସବୁ ପୋଛିକି ସଫା କରିଦେଇଛି। ତାପରେ ଏବେ ମୋର ସୋମବାର ଖାନା ବନିବ। ଦେହ ଭଲ ନାହିଁ। ଏଇଟା ଦେଖନ୍ତୁ ମୋର ସୋମବାରର ଖାନା। ଦହି ଅଛି, କାକୁଡ଼ି ଅଛି ଆଉ ଅଟା ଚକୁଳି। ମୁଁ ଆପଣଙ୍କୁ ଦେଖେଇଦେଲି ମୋ ସୋମବାରର ଖାନା। ସୋମବାରର ଖାନା ଏଇଟା, ବିନା ପିଆଜ ରସୁଣ। ତାପରେ ଇଏ ହେଉଛି ଶ୍ରାବଣ ମାସର ଖାନା। ଶ୍ରାବଣ ମାସ ସୋମବାରର ଖାନା ମୋର। ଆପଣ ମୁଁ ଖାଇସାରେ ହେଲେ ଆପଣମାନେ ବି ମୋ ସହିତ ଟିକେ ଖାଇଦିଅନ୍ତୁ। ତାପରେ ଦି ଭାଇ ଯେଉଁ କେଚେରେ କେଚେରେ ହେଉଛନ୍ତି ଓ ସେମାନେ ବି ମୋ ସହିତ ତାଙ୍କର ଯେଉଁଟା ହେଲେ ବି ତାଙ୍କର ବି ମୋ ସହିତ ହାଫ୍ ହାଫ୍ ବ୍ରତ କରିଦିଅନ୍ତି ସେମାନେ। ଆପଣ ବୁଝିପାରିଲେ? ହାଫ୍ ବ୍ରତ ମାନେ ସେମାନେ ବି ମାନେ ତାଙ୍କର ଯେଉଁ ଖାଦ୍ୟ ସେ ବି ଖାଆନ୍ତି ଆଉ ମୋର ବ୍ରତର ବି କିଛି ଖାଦ୍ୟ ସେମାନେ ଖାଆନ୍ତି। ହଉ ଫ୍ରେଣ୍ଡ, ମୁଁ ଖାଇଦିଏ। ଏଇଟା ତା ପରଦିନ ସକାଳ। ମୁଁ ଏ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରିଛି। ଆଉ ଏଠି ମୋ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି ଫ୍ରେଣ୍ଡ, ଆଉ ସେଥିପାଇଁ ସରି। ତାପରେ ଏଇଠି ମୁଁ ମୁଗ ଆଉ ମସୁରୀ ସବୁକୁ ଏଇଠି ଭାଜୁଛି। ଆଉ ଆଜି ଏଇ ମୁଗ ମସୁରୀ ମିଶା ଡାଲି କରିବି। ଏଠି ହଜବେଣ୍ଡଙ୍କ ଡାଇବେଟିସ୍, ତେଣୁକରି ସକାଳୁ ସେ ଜାମୁକୋଳି ଖାଉଛନ୍ତି। ଆଉ ବାଡ଼ିରୁ ଏଇ ଜହ୍ନି ଆଉ ଭେଣ୍ଡି ସବୁ ଆଣିଛନ୍ତି ବାଡ଼ିରୁ ଏଗା। ଫ୍ରେଣ୍ଡ, ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍ କରିବେ ଆଉ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ମୁଁ ତ ଗୋଟେ ନୂଆ କ୍ରିଏଟର୍, ତେଣୁକରି ମୋତେ ଆପଣଙ୍କ ସପୋର୍ଟ ଟିକେ ବହୁତ ଦରକାର। ଆଉ ଏତେ ଆପଣଙ୍କ ସହିତ କଥା କହୁ କହୁ ମୋ ଡାଲି ବି ପୁରା କମ୍ପ୍ଲିଟ୍ ହେଇଗଲା ଭାଜି ଭଜାରେ। ତାପରେ ଏଇଠି ଦେଖନ୍ତୁ ଅନୁ ଆମର କେମିତି ପଢ଼ାଇ କରୁଛନ୍ତି ବୁଲି ବୁଲିକି। ଆଉ ଫ୍ରେଣ୍ଡ, ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ।